କେତେବେଳେ ପ୍ରଲୋଭନ ତ କେତେବେଳେ ସହାୟତା ବାହାନାରେ ଠକେଇ। ସାଧାରଣ ଲୋକଙ୍କଠୁ ଠକେଇ କରିବା ଲାଗି ସାଇବର ଠକ ନୂଆ ନୂଆ କୌଶଳ ଆପଣାଉଛନ୍ତି। ମହିଳାଙ୍କୁ ସାହାଯ୍ୟ ବାହାନାରେ ଠକେଇ ବଢ଼ିବାରେ ଲାଗିଛି। ପ୍ରଥମେ ଅଜଣା ନମ୍ବରରୁ ମହିଳା କିମ୍ବା ଯୁବତୀଙ୍କୁ ଫୋନ୍ କରୁଛନ୍ତି ଠକ। ଆପଣ ଯେଉଁ ପୁଅ ସହ କଥା ହେଉଛନ୍ତି, ସେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଯାଉଥିବା କହୁଛନ୍ତି ଠକ। ଏମିତିକି ଆପଣଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମଧ୍ୟ ସେ ପୁଅ ଇଣ୍ଟରନେଟ୍ରେ ଛାଡ଼ିଦେବ। ତେଣୁ ଆପଣଙ୍କୁ ସହାୟତା ପାଇଁ ଫୋନ୍ କଲ୍ କରିଥିବା କହୁଛନ୍ତି ଠକ। ଯଦି କିଏ ଭଳିଗଲା, ତେବେ ସେମାନଙ୍କୁ ବିଭିନ୍ନ ଉପାୟରେ ଠକେଇ କରୁଛନ୍ତି। ଯେଉଁ ମହିଳା ଏଭଳି ଠକାମିର ଶିକାର ହେଉଛନ୍ତି, ସେମାନେ ସାଇବର ସେଲ୍ର ଦ୍ୱାରସ୍ଥ ହେବାକୁ କହିଛନ୍ତି ଭୁବନେଶ୍ୱର ଡିସିପି।
ଆଚ୍ଛା, ମୁଁ ଯାହା ପଚାରିବି ସତ କହିବ ତ?
ହଁ।
ତମେ ଗୋଟେ ପିଲା ସହିତ କଥା ହଉଥିଲ? ଆଚ୍ଛା, ଠିକ ଅଛି। ଯେତେବେଳେ ସେ ପୁଅ ତମ ଫଟୋ ନମ୍ବର ରେକର୍ଡିଂ ବାଣ୍ଟିବ ନା, ସେତେବେଳେ ଜାଣିପାରିବ।
କଣ?
ଯେତେବେଳେ ସେ ପୁଅ ତମ ଫଟୋ ନମ୍ବର ରେକର୍ଡିଂ ବାଣ୍ଟିବ, ସେତେବେଳେ ଜାଣିପାରିବ, ହେଲା। ସେତେବେଳେ ଜାଣିପାରିବ ଗୋଟେ ପିଲା ମତେ ହେଲ୍ପ କରିବାକୁ କହୁଥିଲା, ମୁଁ ତାକୁ ଇଆଡୁ ସିଆଡୁ କହିଲି, ହେଲା। ଜାଣିପାରିବ କେମିତି? ମୁଁ ତମକୁ ହେଲ୍ପ କରିବା ପାଇଁ କଲ୍ କରିଥିଲି, ମତେ କହୁଥିଲା ବ୍ଲାକମେଲିଂ କରୁଛି। ବାରେ ବା, ଆଜିକାଲି ଦୁନିଆ ଏତେ ଖରାପ ମୁଁ ଜାଣେନି।
ସାବଧାନ, ଏବେ ଏଭଳି ନୂଆ ତରିକାରେ ଠକେଇ କରୁଛନ୍ତି ସାଇବର ଠକ। ପ୍ରଥମେ ଏକ ଅଜଣା ନମ୍ବରରୁ ବିଶେଷ କରି ମହିଳାଙ୍କ ନିକଟକୁ ଆସୁଛି ଫୋନ୍। ଆଉ ଫୋନ୍ ଧରିଲେ ବ୍ଲାକମେଲର ସାହାଯ୍ୟ କରିବା ବାହାନାରେ କହିବ, ତୁମେ ଯେଉଁ ପିଲା ସହ କଥା ହେଉଛ ସେ ତୁମକୁ ବ୍ଲାକମେଲିଂ କରୁଛି, ଆଉ ତୁମର ଅଶ୍ଳୀଳ ଫଟୋ ଆମେ ପାଇଛୁ, ତୁମକୁ ସାହାଯ୍ୟ ପାଇଁ ଫୋନ୍ କରିଥିଲୁ। ଯେଉଁ ମହିଳା କିମ୍ବା ଯୁବତୀ ସାଇବର ଠକଙ୍କ ଏଭଳି ମାୟାଜାଲରେ ପଡ଼ିଲା, ସେ ସର୍ବଶାନ୍ତ ହେଲା। ଆଉ ଯିଏ ସେମାନଙ୍କୁ ବିଶ୍ୱାସକୁ ନ ନେବ, ତାହେଲେ ଠକାମିରୁ ହିଁ ବର୍ତ୍ତି ପାରୁଛି। ସାଇବର ଠକ ଯୁବତୀ ଓ ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପରେ ବିଭିନ୍ନ ପ୍ରକାର ବ୍ଲାକମେଲିଂ କରି ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହେଉଛି। ଶୁଣନ୍ତୁ, ଫୋନ୍ କଲ୍ ଶେଷରେ ସାଇବର ଠକ କେମିତି ପକାଉଛି ବ୍ଲାକମେଲର ମାୟାଜାଲରେ।
ଯେତେବେଳେ କାନ୍ଦିବ ନା, ସେତେବେଳେ ମନେ ପକେଇବ ଯେ ଗୋଟେ ପିଲା ମତେ ହେଲ୍ପ କରିବାକୁ କହୁଥିଲା, ମୁଁ ତାକୁ ଇଆଡୁ ସିଆଡୁ କହିଲି।
ଏନେଇ ଭୁବନେଶ୍ୱର ଡିସିପି କହିଛନ୍ତି, ବର୍ତ୍ତମାନ ସମୟରେ ଅନେକ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ଆଉ ସୋସିଆଲ ମିଡିଆରୁ କୌଣସି ପ୍ରକାରରେ ମୋବାଇଲ ସଂଗ୍ରହ କରୁଛନ୍ତି ସାଇବର ଠକ, ଆଉ ଏଭଳି ତରିକାରେ ଠକେଇ କରୁଛନ୍ତି। ଯଦି କେହି ଏଭଳି ଠକାମିର ଶିକାର ହେଉଛନ୍ତି, ତେବେ ସାଇବର ସେଲ୍ର ଦ୍ୱାରସ୍ଥ ହୁଅନ୍ତୁ। ଠକାମିର ଶିକାର ମହିଳାଙ୍କ ବିଷୟରେ ତଥ୍ୟ ପୋଲିସ ଗୋପନ ରଖିବ ବୋଲି କହିଛନ୍ତି ଡିସିପି।
କି ଆପଣଙ୍କର ଭିଡ଼ିଓ ଆମ ପାଖରେ ଅଛି, ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଅଛି, ଆପଣଙ୍କର ଫଟୋ ଆମ ପାଖରେ ଅଛି। ବହୁତ ସମୟରେ ଲୋକ ଭୟଭୀତ ହେଇଯାଉଛନ୍ତି, କାଳେ କେଉଁଠି ଆମର ସେମିତି ଚାଲିଯାଇଥିବ କି, କିମ୍ବା ମର୍ଫ କରିକି ଟେକ୍ନୋଲୋଜି ୟୁଜ୍ କରିକି କିଏ କାଳେ ବନେଇ ଦେଇଥିବ କି। ଏବଂ ଏହାର ସୁଯୋଗ ନେଇକି ଯେଉଁ ଡରିଯାଆନ୍ତି, ସେମାନେ ବହୁତ ସମୟରେ ପଇସା ପତ୍ର ଇତ୍ୟାଦି ଦେଇଦିଅନ୍ତି, ମାନସିକ ଅବସାଦରେ ରୁହନ୍ତି, ଭୟଭୀତ ଅବସ୍ଥାରେ ରୁହନ୍ତି, ବିଷାଦଗ୍ରସ୍ତ ରୁହନ୍ତି, ବହୁତ ସମୟରେ ନିଜକୁ କ୍ଷତି କଲା ଭଳିଆ ପଦକ୍ଷେପ ମଧ୍ୟ ନେଇଥାନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।